ଜଗନ୍ନାଥ ସାଙ୍ଗମାନେ, ଗଣକ ବୈଷ୍ଣବ ପାଣିଙ୍କ ଜୟନ୍ତୀ ଯେହେତୁ ଗୀତିନାଟ୍ୟ ବର୍ତ୍ତମାନ ଆମର ଏଠି ଶିଖା ହେଉଛି, କାହିଁକିନା ଏଇଟା ମାହାଙ୍ଗା ଏରିଆ, ଗଣକ ବୈଷ୍ଣବ ପାଣିଙ୍କ ଜନ୍ମପୀଠ, ଏଇଠି ଜନ୍ମଗ୍ରହଣ କରିଥିଲେ ଏ କୋଟପଦା ଗ୍ରାମରେ। ତ ଗୀତିନାଟ୍ୟ ଶିଖା ହେଉଛି, ଆସନ୍ତୁ ଦେଖିବା। ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ।
ଥିଲେ ସତ ଯୋଷା ସେ ଆଜି ଏକାକୀ ଚଳରେ ଶିବାସେ ଛାଡ଼ିଣ ଆଶା।
ତୁ ତ ଛୋଟ ଛୁଆଟିଏ, ତୁ ବା ଆମର କଣ କରିବୁ? ନା କଣ ସତିଆ?
ଗୋସେଇଁ, ମୁଁ ତୁମ ଠାକୁର ଘରକୁ ଫୁଲ ତୋଳି ଆଣିବି। ଯଜମାନ ଆମର ଚାଉଳ ଫାଉଳ ବୋହି ଆଣିବି। ମତେ ବିନା ମୂଲ୍ୟରେ ନିଅ ଗୋସେଇଁ, ମତେ ବିନା ମୂଲ୍ୟରେ ନିଅ।
ଆରେ ସତିଆ, ହେଇ, ପିଲାଟା ବିନା ମୂଲ୍ୟ କଥା କହୁଛି, କଣ ନେବେ କେମିତି କଣ? ହଉ ହଉ ବାପା, ମୁଁ ତତେ ବିନା ମୂଲ୍ୟରେ ନେବି।
ପାରିବ?
ପାରିବି ଗୋସେଇଁ।
ସବୁ ତ କହୁଛି ପାରିବି, ଠିକ ଅଛି। ଆଉ ଯୋଉ ମାମୁଁ ଘର ଆମର ବଡ ପୁଅ, ଥରେ ଯଦି ପାଣି କାଢ ନା, ଏ ଠାଣି ଆଉ ରହିବ ନାହିଁ।
ତୁମେ ବ୍ରାହ୍ମଣ ଗୋସେଇଁ ନା ମୋଚି ବଂଶଜ? ବ୍ରାହ୍ମଣ ତୁଣ୍ଡରେ ଏଭଳି କଥା ଶୋଭା ପାଏ?
ଆରେ ସତ୍ୟ, ମୁଁ ତତେ ପ୍ରଥମ ଥର ଠାରୁ ଶେଷ ଥର ପର୍ଯ୍ୟନ୍ତ କହି ଆସିଛି, ଇଏ ଭଦ୍ର ମହିଳା ସାଙ୍ଗେ କିପରି ବ୍ୟବହାର କରାଯାଏ, ଆଜି ପର୍ଯ୍ୟନ୍ତ ଶିଖିପାରିଲୁ ନାହିଁ। ହେଇଟି ମା, ଇଏ ତ ପିଲାକୁ ସିଏ ତ ପିଲା, କଣ ଟିକେ କହିଦେଲା, ସେ କଥାକୁ ମା ମନରେ ଧରିବୁ ନାହିଁ। ହଉ ମା, ଅର୍ଥଟା ତାହେଲେ କିଏ ଦେବ?
ଏଇ ଯେ ପିତା ଆସିଲାଣି, ପିତା।
ଏଇ।